ମମିତା ମେହେର ହତ୍ୟା ମାମଲାରେ ଦାଖଲ ହୋଇଥିବା 2000 ପୃଷ୍ଠାର ଚାର୍ଜସିଟ୍ରେ କ'ଣ ଅଛି, ଏନେଇ ମୁହଁ ଖୋଲୁନାହିଁ ପୋଲିସ। ଉତ୍ତରାଞ୍ଚଳ ଡିଆଇଜିଙ୍କ ସୂଚନା ଅନୁସାରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିଛି ସିନ୍ଧେକେଲା ପୋଲିସ। ଦୁଇ ଜଣ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାଙ୍କ ଡ୍ରାଇଭର ରାଧେ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ଏହି ଦୁଇ ଜଣଙ୍କ ବିରୋଧରେ ଦଫା 302, 201, 120B ଭଳି ଦଫା ଲାଗିଛି। ସାଇଣ୍ଟିଫିକ୍ ଏବଂ ଫରେନ୍ସିକ୍ ଟିମ୍ର ରିପୋର୍ଟ ଆଧାରରେ ଏହି ଚାର୍ଜସିଟ୍ ଦିଆଯାଇଥିବା ଡିଆଇଜି କହିଛନ୍ତି। ସେ ତଦନ୍ତକୁ ନେଇ ସନ୍ତୁଷ୍ଟ ଥିବା କହିଛନ୍ତି। ତେବେ ଏହି ପ୍ରସଙ୍ଗରେ ବିବାଦୀୟ ହୋଇଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କ, ପେନ୍ଡ୍ରାଇଭ୍, ଲ୍ୟାପଟପ୍ ସମ୍ପର୍କରେ ନୀରବ ରହିଥିଲେ ଡିଆଇଜି। ତେବେ ଏହାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ପ୍ରଶ୍ନ ମଧ୍ୟରେ ପ୍ରଥମଟି ହେଉଛି, ମମିତା ମେହେରଙ୍କର ପେନ୍ଡ୍ରାଇଭ୍ରେ ବିଭିନ୍ନ ବଡ଼ ବଡ଼ିଆଙ୍କର ସେକ୍ସ ଭିଡିଓ ରହିଥିଲା ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ସେହି ସମୟରେ, ମମିତାଙ୍କ ପେନ୍ଡ୍ରାଇଭ୍ ହାତେଇବା ପାଇଁ ହିଁ ତାଙ୍କୁ ଡାକି ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ଅନ୍ୟପଟେ ତେଣୁ ପୋଲିସ ଚାର୍ଜସିଟ୍ରେ ପେନ୍ଡ୍ରାଇଭ୍ ଓ ମୋବାଇଲ ଫୋନ୍ ସମ୍ପର୍କରେ ଉଲ୍ଲେଖ ଅଛି ତ, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପଟେ ମାହାଲିଙ୍ଗ କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ବୋଲି ଅଭିଯୋଗ ସତ୍ତ୍ୱେ କାହିଁକି ଚୁପ୍ ରହିଛି ପୋଲିସ? ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହୋଇସାରିଥିବାରୁ ମମିତା ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହେବ ତ?